କ'ଣ ହେଲା?
ऑफिस भी तो घर ही है और हम family.
Need a job that's flexible? Choose from over 15,000 remote jobs on Naukri and find one that fits you.
तुम्हारी माँ स्क्रिप्ट रेडी हो चुकी है।
भाभी, स्क्रिप्ट।
ବଡ଼ ହେଲେ ତାକୁ ଦେଖେଇବି। ଦେଖ ଟେଡି, ୟାକୁ ଜମା ଛାଡ଼ୁନି। ପୁଣି ପୁଣି କାହିଁ ସେମିତି ହେଉଛୁ ଧନ? ପାଉଡ଼ର ଗୁଡ଼ା ଲାଗିଯାଇଛି, ପୋଛିଦବା। ମୁଁ କିଚେନଟା ପୁରା ସଫା କରିଛି ପୁରା, କାହିଁକିନା ମୁଁ ବହୁତ ଦିନ ହେଲାଣି କବୋର୍ଡ଼ ହେରିକା ତା ଭିତରେ କିଛି ସଫା କରିନଥିଲି, କାହିଁକିନା ଯେହେତୁ ମୋ ଦେହଟା ଭଲ ନଥିଲା, ଭଲ ଏବେ ବି ନାହିଁ, କାହିଁକିନା ମୁଁ ବେଶୀ ଭାରି ଜିନିଷ ବି କାମ କରୁନି ଜାଣି ଶୁଣିକି, କାହିଁକିନା ନିଜ ଯେଉଁ କଷ୍ଟଟା ପାଇବ ସେ କଷ୍ଟଟା ତ ଆମର ଆଉ କେହି ନେବେନି, ନିଜେ ହିଁ ଭୋଗିବାକୁ ପଡ଼ିବ। ତ ସେଥିପାଇଁ ଟିକେ ରେଷ୍ଟ ଦରକାର। ମୁଁ ବେଶୀ ହେଭି କାମ କିଛି କରୁନି, ଯେତିକି ମୁଁ ପାରୁଛି ଅଳ୍ପ ଅଳ୍ପ କରି କରୁଛି। ଆଉ ମୁଁ କନଷ୍ଟାଣ୍ଟ ଗୋଟେ ଜାଗାରେ ବେଶୀ ଟାଇମ୍ ଠିଆ ବି ହେବିନି। ଆଉ ବ୍ୟାକ୍ ପେନ୍ଟା ଏମିତି ଗୋଟେ ଜିନିଷ, ଯଦି ଆମେ ତାକୁ ଖାମଖିଆଲି କରି ଚଳିବା, ହଁ ବିନ୍ଧା ହେଉଛି ତ ହେଉଛି, କାମ କରିବା କରିବା, ତ ସେଇଟା ବେଶୀ ବଢ଼ିବ। ତା ପାଇଁ ପ୍ରପର୍ ରେଷ୍ଟ ଦରକାର। ଆଉ ମୁଁ ସେଥିପାଇଁ ମୁଁ ବେଶୀ ହେଭି କାମ କରୁନି କି ବେଶୀ ଟାଇମ୍ ଠିଆ ହେବାର ନାହିଁ, ଇଏ ହେବାର ନାହିଁ ମୋତେ। ସେଥିପାଇଁ ମୁଁ ଜାଣି ଶୁଣିକି କରୁନି, କାହିଁକିନା ଥରେ ମାନେ ଯଦି ସେ ଷ୍ଟାର୍ଟ ହେଇଗଲା କମିବା ବହୁତ କଷ୍ଟ। କାହିଁକିନା ମୋର ଜଣେ ଆଙ୍କର ଜଣେ ସାଙ୍ଗ, ତାଙ୍କ ୱାଇଫ୍ ଯିଏ, ମାନେ ସେ ବି ମୋର ଭଲ ସାଙ୍ଗ ହେଇଯାଇଛନ୍ତି, ତାଙ୍କର ଏତେ ପେନ୍ ହେଉଛି ସେ ହସ୍ପିଟାଲ ଯାଉଛନ୍ତି। ମାନେ ସେ ଭଗବାନ କରନ୍ତୁ ସେମିତି କାହାର ବି ନ ହଉ, ମାନେ ବହୁତ କଷ୍ଟ। ମୁଁ ତାଙ୍କର ଯାଇ ଦେଖିଛି, ମାନେ ସେ ଏମିତି ହୁଏ ବ୍ୟାକ୍ ପେନ୍ ଏତେ ଗୋଟେ ମାନେ କଷ୍ଟ ଯେ ମାନେ ଥରେ ବସିଲେ ଉଠିବା ବହୁତ କଷ୍ଟ, ମାନେ ତାଙ୍କୁ ଧରିକି ଉଠିବା ପାଇଁ ପଡ଼ୁଛି। ମାନେ ସେ ସବୁ ଚାଲା ବୁଲା ଠିକ୍ କରିପାରିବେ, କିନ୍ତୁ ୱାନ୍ସ ଗୋଟେ ଜାଗାରେ ବସିଗଲେ କି ବେଶୀ ଟାଇମ୍ ଠିଆ ହେଲେ ତାଙ୍କର ପେନ୍ ହୁଏ। ତ ସେଇଟା ତାଙ୍କର ଅତ୍ୟଧିକ ହେଇଛି, ମାନେ ବିନ୍ଧା ହେଇ ହେଇ ସେ ତାକୁ ଖାମଖିଆଲ କରିକି ସେଇଟା ବହୁତ ହେଇଛି। ସେଥିପାଇଁ ମୁଁ ସବୁବେଳେ ମାନେ ମୁଁ ଦେହକୁ ଜଗୁଛି, କାହିଁକିନା ଆମ ଦେହ ସୁସ୍ଥ ରହିଲେ ଆମ ମନ ସୁସ୍ଥ ରହିବ, ତା ସହିତ ଆମେ ସବୁକିଛି କାମ କରିପାରିବା। ଖାଲି ମାନେ ନିଜକୁ କଷ୍ଟ ଦେଇକି କାମ କରିଦେବା, ଆଜି 2 ଦିନ କାମ କରିଦେବା, ତାପରେ 3 ଦିନ ଦେହରେ ପଡ଼ିବ, ସେଇଟା ଠିକ୍ ନୁହଁ। ଆଗ ମାନେ ଶରୀର ଦେଖିବାର ଅଛି, ସୁସ୍ଥ ସବଳ ରୁହନ୍ତି, ତାପରେ ଯାଇ କାମ କରିବାର ଅଛି। ସେଥିପାଇଁ ମୁଁ ରେଷ୍ଟ କରୁଛି। ଆଉ ଏଠି କିଚେନ୍ ପୁରା ଭଲକି ସଫା କରିଦେଲି ସବୁ ଯାକ, ତାକୁ ସବୁ ବାସନ ଫାସନ ସବୁ ଭଲକରି ଧୋଇ ଶୁଖେଇକି ତାକୁ ରଖୁଛି। ଆଉ ଏଇଟା ସେ ଆଣିଥିଲି ମୋମୋ ବନେଇବା ପାଇଁ। ମୋମୋ ଥରେ ଗୋଟେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ମୋର ବହୁତ ଇଚ୍ଛା, ବହୁତ ନୂଆ ନୂଆ ମୁଁ ରେସିପି, ବହୁତ ନୂଆ ନୂଆ ରେସିପି ମୁଁ ଜାଣିଛି, ବାକି ମୁଁ ନୂଆ କ'ଣ ପୁରୁଣା କ'ଣ ଜାଣିଛି ବହୁତ ରେସିପି, ବାକି ମୁଁ ସେୟାର କରିପାରୁନି। କିନ୍ତୁ ଭାବୁଛି ଧୀରେ ଧୀରେ ଗୋଟେ ଗୋଟେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ତ ଘର କାମ ମାନେ ଘର ସଫା ରଖିବା ବି ବହୁତ ଗୋଟେ, ସେଇଟା ସମସ୍ତଙ୍କୁ ଭାବୁ ତ ଘର ତ ସଫା ହେଉଛି, ଘର ସବୁଠୁ ସଫା ରଖିବା ସବୁଠୁ କଷ୍ଟକର କାମ। ଅସନା କରିବାକୁ 2 ମିନିଟ୍ ଲାଗିବ, କିନ୍ତୁ ସଫା କରିବାକୁ ନା ଘଣ୍ଟା ଘଣ୍ଟା ଲାଗିଯାଏ। ତ ସେଥିପାଇଁ ତାପରେ ଏଠି ମୁଁ ଆସିଗଲି, ସବୁ ଜିନିଷପତ୍ର ଥୋଇଲି। ତାପରେ ଦେଖନ୍ତୁ, ଟିକେ ଛୋଟ ଛୋଟ ପ୍ରଜାପତି ଆମର କବାଟ ଖୋଲା ରହିଲେ ଛୋଟ ଛୋଟ ପ୍ରଜାପତି ପଳେଇ ଆସୁଛନ୍ତି, ମାନେ ବାଲକୋନି କବାଟ ଖୋଲା ରହିଲେ ଛୋଟ ଛୋଟ ପ୍ରଜାପତି ଟାଇପ୍ର ପଳେଇ ଆସୁଛନ୍ତି, ଉଡ଼ୁଛନ୍ତି, ଆସିକି ଉଡ଼ୁଛନ୍ତି। ତ ମୁଁ ସେଥିପାଇଁ ମାନେ ଦେଇଦିଏ ପ୍ରାୟ। ଏଠି ମୁଁ ଆସିଗଲି, ଏ ଯେଉଁ ଆମର ଏଗୁଡ଼ା ସବୁ ସଫା କରିବା, ୟାକୁ ବି ସେ ଆଣ୍ଟି କହିଥିଲେ, କହିଲେ ମୁଁ ସଫା କରିଦେବି, ବାକି ସେ କଲେନି, ମୁଁ ସେଥିପାଇଁ କରୁଛି। କାହିଁକିନା ମୋ ଛୋଟ ଛୁଆକୁ ସମ୍ଭାଳିକି ମୁଁ କଲାବେଳକୁ ମୁଁ ଜାଣିଛି ମୋତେ କେତେ କଷ୍ଟ। ଲୋକମାନେ ତ କହିଦେବେ, ମାନେ କହିବାଟା ବହୁତ ସହଜ, କିନ୍ତୁ କରିବାଟା ବହୁତ କଷ୍ଟ। ଆଉ କାହିଁକିନା ଜଣେ ଛୁଆକୁ ଧରିଲେ ଆଉ ଜଣେ କାମ କରିପାରିବ, ଏଇଟା ହିଁ ମାନେ ଇଏ। ମୁଁ ତ ମୋ ଛୁଆକୁ ମୁଁ ଶୁଆଇବି, ସେଇ ଟାଇମ୍ରେ ମୁଁ ଆସିକି କାମ କରେ, ଆଉ ସେଇଟା ମୁଁ କେତେ ସ୍ପିଡ଼ରେ କରେ ସେଇଟା ମୁଁ ଜାଣିଛି। ତ ଏଠି ମୁଁ ସେଥିପାଇଁ ଆଙ୍କୁ ମନା କରିଛି, ମୁଁ କହିଲି ବହୁତ ବହୁତ ଆଗ ଇଏ ନା ବହୁତ ପରିବା ନେଇ ଆସିବେ, ଯେଉଁଟାକି ବନେଇବା ମାନେ କେତେ ବନେଇକି ଖାଇବ। ପୁଣି ଆଙ୍କର ଆଇଁଷ ମାନେ ନନଭେଜ୍ ଇଏ ଖାଆନ୍ତି, ଆମେ ଦୁଇ ବୁଧବାର ଶୁକ୍ରବାର ଖାଉଛୁ, ମଙ୍ଗଳବାର ମୁଁ କେବଳ ଚୈତ୍ର ମାସଟା ଖାଏନି, ଆଉ ଅନ୍ୟ ବାର ଅନ୍ୟ ଇଏରେ ଖାଏ। କିନ୍ତୁ ଶନିବାର ରବିବାର ଆଗେ ଖାଉଥିଲୁ, ଆମେ ଏବେ ଛାଡ଼ି ଦେଇଛୁ, ଆମ ପୁଅ ପାଇଁ ପ୍ରଥମେଶ ପାଇଁ ଆମେ ଛାଡ଼ି ଦେଇଛୁ, ନହେଲେ ଆଗରୁ ବାକି ଆମେ ଖାଉଥିଲୁ। ତ ଏବେ ସବୁ ଇଏ କରିଦେଇଛୁ। ବହୁତ ଜିନିଷ ମୁଁ ରଖିଦେଇଥିଲି, ମୋର ମନେ ବି ନଥିଲା। ଏଠି ଯେମିତି ଏ ବ୍ୟାଗ୍ ଭିତରେ କେତେ ଡବା ଫବା ସବୁ ପଶିକି ଥିଲା, ନୂଆ ନୂଆ ଜିନିଷ ସବୁ ପ୍ୟାକ୍, ମାନେ ଖୋଲା ବି ହେଇନି, ସବୁ ଥିଲା। ଏଗୁଡ଼ା ଦେଖନ୍ତୁ, ଆଉ ଗୋଟେ ସବୁ ଡିମାର୍ଟରୁ ଆଣିଥିଲୁ, ସେବେଠୁ ମୁଁ ତାକୁ ଅଧା କାଢ଼ି ଦେଇଥିଲି, ରଖିଦେଇଥିଲି, ଆଉ ଅଧା ସବୁ ମାନେ ଭିତରେ ଥିଲା, ମୁଁ ମନେ ନଥିଲା। ଏଇଟା ଗୋଟେ ତାଲା ଚାବି ଆଣିଛୁ, ମୋର ମନେ ବି ନଥିଲା, କାହିଁକିନା ଏଇଟା ଆମର କାମରେ ଆସିବ, କାହିଁକିନା ବାହାରକୁ ଗଲେ ତ ତାଲା ଚାବି ନିହାତି ଦରକାର ସବୁ ଇଏ ପାଇଁ। ଗୋଟେ ପାଇଁ ଥିଲା, ଆଉ ଗୋଟେ ପାଇଁ ମୁଁ ନେଇ ଆସିଲି, ମାନେ ଦୁଇଟା ପାଇଁ ଦରକାର। ତ ଗୋଟାର ଆଙ୍କ ପାଖେ ଆମ ପାଖେ ଥିଲା, ବାକି ବେଳେବେଳେ ଚାବି ବି ହଜିଯାଏ। ତ ମୁଁ ସେଥିପାଇଁ ସବୁବେଳେ ଚାବିକି ସେଥିପାଇଁ ଗୋଟେ ଜାଗାରେ ସବୁ ଟାଙ୍ଗିକି ରଖୁଛି। ଇଏ କ'ଣ କରିବେ, ଯୁଆଡ଼େ ଯିବେ ଆସିବେ ଚାବିକି ସେଠି ଥୋଇ ଦିଅନ୍ତି। ମୁଁ ସେଥିପାଇଁ ଆଙ୍କୁ ପାଟି କରେ, ମୁଁ କହିଲି ଆମର ସେଇ କବାଟ ପାଖରେ ମୁଁ ଗୋଟେ ଲଗେଇ ଦେଇଛି, ମୁଁ କହିଲି ସେଇଠି ସବୁବେଳେ ଟାଙ୍ଗିକି ରଖିବ, ହଜିବାର ଯେମିତି ନାହିଁ। ସେଥିପାଇଁ ଏକ୍ସଟ୍ରା ତାଲା ବି ଆମେ ରଖିଛୁ, ମନେ ବି ନଥିଲା ଆଣିକି ରଖିଛୁ ସେଥିପାଇଁ।
ତ ପ୍ରଥମେଶ ଆମର ଏବେ ଶୋଇଲା, ତ ସିଏ ଉଠିବ, ଉଠିଲେ ଖାଇବ, ଖାଇ ତାପରେ ମୁଁ ତା ଭିତରେ ଚା ବନେଇଦେବି। ଘର ମୁଁ ଝାଡ଼ୁ ଦେଇଦେଇଛି। ବାକି ମୁଁ ଜାଣିନି ଆଜି ବ୍ଲଗ୍ଟା ମୁଁ ପକାଇ ପାରିବି କି ନାହିଁ, କାରଣ ମୋର କାଲି ବି ବ୍ଲଗ୍ ପଡ଼ିନଥିଲା, ଆଜି ପକାଇ ପାରିବି ନାହିଁ ମୋତେ ଜଣା ନାହିଁ। କାଲି ମୁଁ ଏଡ଼ିଟିଂ ହିଁ କିଛି କରିପାରିଲିନି, ପକାଇ କାଲି ସୁଟ୍ ବି କିଛି କରିପାରିନି। ହଁ, କାଲି କରିଛି, ସକାଳ ବେଳା କରିଥିଲି, ସେ ଶୋଇଥିଲା ଯେତେବେଳେ, ବାକି ତାପରେ ମୁଁ ଆଉ କିଛି ବନେଇ ପାରିଲିନି। ତାପରେ ଆମେ ଶନିବାର ରବିବାର ନନଭେଜ୍ ଖାଉନୁ। ଆଜି ବି ଆମର ସାଧା, କାଲି ବି ତ ସଂକ୍ରାନ୍ତି, କାଲି ସାଧା ହେବ। ଆଉ ଆଜି ବି ସାଧା, ଶନିବାର ରବିବାର 2 ଦିନ ଆମେ ଟୋଟାଲ୍ 2 ଜଣ ଯାକ ଛାଡ଼ି ଦେଇଛୁ, ଆମ ପ୍ରଥମେଶ ପାଇଁ ଆମେ ଛାଡ଼ିଛୁ, ଖାଉନୁ। ତାପରେ ଆମର କେବଳ ଶୁକ୍ରବାର, ବୁଧବାର, ମଙ୍ଗଳବାର, ମୁଁ କେବଳ ଯେଉଁ ଚୈତ୍ର ମାସ ମଙ୍ଗଳବାର ଯେଉଁ ସେଇ ଯେଉଁ ପଡ଼େ ମୁଁ ସେଥିରେ ଖାଏନି, ଅନ୍ୟ ଇଏରେ ଆମେ ଖାଉ, କିଛି ନାହିଁ। ତ ଏଇଆ ରହିଲା ଆଜିର ଆମର ବ୍ଲଗ୍, ଡେଲି ବ୍ଲଗ୍। ତ ଏଇଆ ସବୁ କାମ, ଘରର କାମ ସକାଳୁ ଚାଲିଥିଲା ଯାହା ଟିକେ ଟିକେ। ଆଉ ଗୋଟେ କଥା ମୁଁ କାଲି ଆପଣମାନେ କାଲି ସେଇଟା ସେୟାର କରିବି, ଆଜି ଭିଡ଼ିଓରେ କରିବି, କାଳେ ବଡ଼ ହେଇଯିବ କ'ଣ ହେଇଯିବ, କାଲି କରିବିନି, ଆଉ ସେଇଟା କାଲି କରିବି। ଆଉ ଯେଉଁ କହିଥିଲି କିଛି ସତ ଘଟଣା ଉପରେ କରିବି, ସେଇଟା ମୁଁ ଗୋଟେ ପୁରା ବସିକି କରିବାକୁ ପଡ଼ିବ, କହିବାକୁ ପଡ଼ିବ। ମୁଁ ନହେଲେ ଏମିତି ହଡ଼ବଡ଼ରେ କହିଲେ ଆପଣମାନଙ୍କୁ ବି ଭଲ ଲାଗିବନି ଶୁଣିବା ପାଇଁ, ମୋତେ କହିବାକୁ ବି ଭଲ ଲାଗିବ, ମାନେ କହିଲେ ତ ଭଲସେ ଆପଣମାନେ ଶୁଣିବେ, ଦେଖିବେ, ମାନେ ଶୁଣିବେ, ମୁଁ ତ ଦେଖିଛି, ଆପଣମାନେ ଶୁଣିବେ। ତ।
ତାପରେ ଏଇଆ ରହିଲା, ଆମେ ଚାଲିଲୁ। କାଲି ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ଟା କେମିତି କ'ଣ ମୁଁ ଭାବୁଛି ଏଡ଼ିଟିଂ କରିବି, ଶୋଇଛି ସେଇ ଟାଇମ୍ରେ କରିଦେବି। କିନ୍ତୁ ବ୍ଲଗ୍ ଏଡ଼ିଟିଂ କରିବା ପାଇଁ ଟିକେ ଟାଇମ୍ ଲାଗେ, ସେ ଟାଇମ୍ରେ ଉଠି ବି ଯାଇପାରେ। ତ ଚାଲିଲୁ। ତାର ମୁଁ ନିଜେ ଦେଖନ୍ତୁ ସକାଳେ ମୁଣ୍ଡ ବି କୁଣ୍ଡେଇନି, ଗାଧେଇକି ବି ମୁଣ୍ଡ ମାନେ କୁଣ୍ଡେଇକି ବି ଗାଧେଇନି, କାରଣ ମୋତେ ପୁରା ମୁଁ ଏତେ ସ୍ପିଡ଼ରେ କରୁଛି, କାହିଁକିନା ଗାଧେଇବାକୁ ଗଲା ଭିତରେ ବି ତା ଭିତରେ ସେତେବେଳେ କେତେବେଳେ ଆଉ ସେ କାନ୍ଦିବ, ମାନେ ବହୁତ ଜୋରେ କାନ୍ଦିବ। ମାନେ ସେ ଯଦି କାହାକୁ ପାଇଲାନି ପାଖରେ ସେ କାନ୍ଦିବ। ମାନେ ତାକୁ ଧରିବାର ବି ଟେକ୍ନିକ୍ ଅଛି, ତାକୁ ଏମିତି ମାନେ ଏମିତି ଧରି ପକେଇଲେ ସିଏ ପୁରା ଚିଡ଼ିକି କାନ୍ଦିବ, ତାକୁ ଧରିବେ ବାଗେଇକି ନ ଧରିଲେ ପୁରା କାନ୍ଦିବ ସିଏ ପୁରା ଆମର ଇଏ। ତ ଏଇଆ ଗୋଟେ ଜିନିଷ ତାର ଭଲ ହେଲାଣି, ରାତିରେ ଆଉ ବେଶୀ ହଇରାଣ କରୁନି, ସେ ସେଜରେ ଖେଳି ଖେଳି ଶୋଉଛି। କିନ୍ତୁ ଏମିତି ବୁଲା ଇଏ କର, ଆଗରୁ ଏମିତି ମୋତେ ବୁଲା, ମୋତେ ଝୁଲା ଇଏ କର, ସେ ଦିନ ବେଳା ଟିକେ ଝୁଲା, ଦିନରେ ସେ ଝୁଲିବ ବୁଲିବ। ବେଳେବେଳେ ଏତେଟା ବି କରେନି, ଦିନେ ଦିନେ କରେ, ବେଳେବେଳେ ବି କରେନି, ପୁରା ଭଲ। ଆଉ ଛୋଟ ପିଲା ନା, ଏବେ ସେ କେତେ କୁନିଟା ଅଛି, ତା ସିଏ ହେଲେ କ'ଣ ଜାଣୁଛି। ଆଉ ଏବେ ବର୍ଷା ଦିନ ଛୁଆଙ୍କର ଟିକେ ଜଗି ରଖି ରଖିବାକୁ ପଡ଼ିବ, କାହିଁକିନା ଥଣ୍ଡା ଟିକେ ହେଲା ମାନେ ବହୁତ, କାହିଁକିନା ଆମକୁ ଥଣ୍ଡା ହେଲେ ଆମେ ଜାଣିପାରୁଛେ, ବାକି ତାଙ୍କୁ ହେଲା ପରେ ତ ଅତ୍ୟଧିକ ହେଲା ପରେ ଆମେ ଜାଣିବା, ମାନେ ସେମାନଙ୍କୁ ଯେତେବେଳେ କଷ୍ଟ ହେବ। ବାକି ସେଥିପାଇଁ ତ ଗାଧୋଇବା କମ୍ କରୁଛି। ତା ଡ୍ରେସ୍ ଛୁଆଙ୍କର ନା ଗୋଟେ ଡ୍ରେସ୍କୁ ମାନେ ମୁଁ ଯେଉଁମାନେ ଜାଣିଛନ୍ତି ମୁଁ କହୁଛି ତାଙ୍କ ପାଇଁ, କାହିଁକିନା ମୁଁ ଏବେ ନିଜେ ଟିକେ ଟିକେ ଯେଉଁଟା ଜାଣୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିଦିଏ, ଯେଉଁମାନେ ମୋ ଭଳିଆ କିଛି କିଛି ଜାଣିନଥିବେ ସେମାନେ ଜାଣିଯିବେ। ଗୋଟାଏ ଡ୍ରେସ୍କୁ ପୁରା ଦିନଠୁ ରାତି ଯାଏଁ ପିନ୍ଧେଇବେନି, ମାନେ ଛୁଆଙ୍କର ଡ୍ରେସ୍ ବି ଚେଞ୍ଜ କରିବେ, ଯେମିତି ତାଙ୍କର ମାନେ କାହିଁକିନା ଇନଫେକ୍ସନ୍ ହେବାରେ ବି ଇଏ ଥାଏ, କାହିଁକିନା ସେ ଡ୍ରେସ୍ ପିନ୍ଧିବେ ସେ ମନେକର କେତେବେଳେ ବାନ୍ତି କରିଦେଲେ କି କ'ଣ କଲେ, ବାନ୍ତି ପାଇଁ ବି ଯଦି ବି ଇଏ ବାନ୍ଧିଲା ପରେ ବି ବାନ୍ତି କରିଦେଲେ, ଯଦି ବି ଡ୍ରେସ୍ ଲାଗିଗଲା ସେଇଟା ତାଙ୍କ ଦେହରେ ଭେଦିକି ପାଣିଟା କ'ଣ ଭିତରକୁ ଯିବ, ସେଇଟା ବି ଦେହ ଖରାପ କରିବ। ତ ଆର ଡ୍ରେସ୍ ମୁଁ ବହୁତ ଥର ଚେଞ୍ଜ କରେ, ଦିନକୁ 4-5 ଥର ବି ଚେଞ୍ଜ କରେ। ଆଉ ତ ଏମିତି ରହିଲା, କାହିଁକିନା ଛୁଆଙ୍କୁ ଥଣ୍ଡା ଧରିବା ମାନେ ବହୁତ କଷ୍ଟ, ଥଣ୍ଡା ଛାଡ଼ିବନି ଛୁଆଙ୍କୁ ଧରିଲା ମାନେ ବହୁତ ଟାଇମ୍ ଲାଗେ ଛାଡ଼ିବା ପାଇଁ। ତ ମୁଁ ଚାଲିଲି, ପ୍ରଥମେ ଶୋଇଲା, ମୁଁ ତାକୁ ଏବେ ଶୁଆଇବି ଧୀରେ କିନା, ଦେଖିବା ସେ ଶୋଉଛି ନାହିଁ। ହଁ, ଅଧଘଣ୍ଟେ ହେଲା। ସିଏ ପୁରା ହାତକୁ, ସିଏ ନା ଏତେ ଚାଲୁ, ସେ ପୁରା ଧରିକି ଶୋଇବ, ହାତକୁ ହାତକୁ ଧରିବ, ନହେଲେ ମୁଁ ଏମିତି ଏବେ ଏମିତି ଧରିକି ଶୋଉଛି, ମୁଁ ଚେନ୍ ଧରୁଛି, ନହେଲେ ମଙ୍ଗଳସୂତ୍ରକୁ ଏମିତି ଭିଡ଼ିକି ଧରିକି ଶୋଉଛି। ତ ବେଳେବେଳେ ଡର ଲାଗୁଛି କାଳେ ଭିଡ଼ିକି ଛିଡ଼େଇ ଦେବ, ବାକି ସେ ଭିଡ଼ୁନି, ଏମିତି ଭିଡ଼ୁନି, କାହିଁକି ଏମିତି ଧରିବ। ତ ମୁଁ ଚାଲିଲି ମୋର ଚା ଫା ବନାଏ। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଯଦି ଏ ବ୍ଲଗ୍ଟା କାଲି ପଡ଼ିଲା ଆପଣମାନେ କାଲି ଦେଖିବେ, ଯଦି ଆଜି ଏଡ଼ିଟିଂ କରି ପକାଇ ପାରିଲି ତ ଭଲ କଥା, ମୋତେ କାହିଁ ଲାଗୁନି ମୁଁ ପକାଇ ପାରିବି, ତଥାପି ମୁଁ ଚେଷ୍ଟା କରିବି ପକାଇବା ପାଇଁ। ତ ଦେଖାଯାଉ ପକାଇ ହେଉଛି କି ନାହିଁ। ତ ହଁ, ଆମେ ଶନିବାର ରବିବାର ତ ଆଇଁଷ ଖାଉନୁ, ପ୍ରଥମେଶ ଆମ ପାଇଁ, ତା ପାଇଁ ଆମେ ଖାଉନୁ ଆଇଁଷ। ଅନ୍ୟ ଦିନ ଆମେ ଖାଉଛୁ। ସୋମବାର ଗୁରୁବାର ତ ସେମିତି ଖାଏନି, ଅଲଗା ମୁଁ ସବୁ ଇଏ ମଙ୍ଗଳବାର, ମୁଁ ଚୈତ୍ର ମାସ ମଙ୍ଗଳବାର ଗୁଡ଼ା ଖାଏନି, ନହେଲେ ଅନ୍ୟ ଇଏରେ ଖାଉ। ବୁଧବାର ଶୁକ୍ରବାର ତ ଆମର କମ୍ପଲସରି ହେଉଛି। ତ ସେ ନନଭେଜ୍ ବାରିରେ ଯାହା ବି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ମୁଁ ଯାହା କେତେବେଳେ କାଁ ବନେଇଲି ସକାଳେ ବ୍ରେକଫାଷ୍ଟ କ'ଣ ବନେଇଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ବହୁତ ଇଚ୍ଛା ବନେଇବା ପାଇଁ ସମ୍ବଲପୁର ସାଇଡ଼୍ର କିଛି ଖାଇବା। ମୋର ଗୋଟେ ମୋ ସାଙ୍ଗ ଅଛି ସମ୍ବଲପୁର ତାଙ୍କ ଘର, ତାଠୁ କିଛି କିଛି ରେସିପି ମୁଁ ମନେ ରଖିଥିଲି ଶୁଣିକି, ପୁଣି ଭୁଲି ଯାଇଛି। ତାକୁ ପଚାରିବି, ତାଠୁ ବୁଝିକି ପୁଣି ବନେଇବି। ସେ ମୋତେ ଗୋଟେ ବଢ଼ିଆ ରେସିପିଟେ କହିଥିଲା ବନେଇବା ପାଇଁ, ବହୁତ ବନେଇବା ପାଇଁ ଭାବିଥିଲି, ପୁଣି ଭୁଲିଗଲି। ତ ତାକୁ ପଚାରିକି ବନେଇବି, ଆପଣମାନଙ୍କ ସହିତ ବି ରେସିପି ସେୟାର କରିବି। ଆଉ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ନୂଆ ନୂଆ ରେସିପି ବି ଜାଣିବା କଥା, ମୋତେ ବି ତ ଭଲ ଲାଗେ। ମୁଁ ବହୁତ ପ୍ରକାର ରେସିପି ଜାଣିଛି, ମାନେ ରୋଷେଇ ଜାଣିଛି ବନେଇବା ପାଇଁ। ବାକି ମୋତେ ଏବେ ଆଗରୁ ମୁଁ କେତେ ପ୍ରକାର ପିଠା ବନାଏ। ଆମ ଏଠି ୟାଙ୍କୁ ପିଠା ପସନ୍ଦ ବୋଲି ମୁଁ ସପ୍ତାହକୁ ଦୁଇ ଥର ଖଣ୍ଡେ ପିଠା ବନେଇବି। କ୍ଷୀରି ବି, କ୍ଷୀରି ମାନେ ଗୋଟେ ଷ୍ଟାଇଲ୍ରେ କ୍ଷୀରି ବନାଏନି। କ୍ଷୀରି କାଲି ଆମର କ୍ଷୀରି ବନିବ, କାଲି ସଂକ୍ରାନ୍ତି, କାଲି ମୁଁ କ୍ଷୀରି କରିବି। କାଲି ଯଦି ହେବ କ୍ଷୀରିଟା ଆପଣମାନଙ୍କ ସହିତ ଅଲଗା ଇଏରେ କରିବି, କ୍ଷୀରିଟା ଆପଣମାନଙ୍କ ସହିତ ସେୟାର କରିବି। କ୍ଷୀରି ୟାଙ୍କର ବହୁତ ପସନ୍ଦ। ଆଙ୍କୁ ଯାହା ଯାହା ଜିନିଷ ପସନ୍ଦ ମୁଁ ବନେଇବା ପାଇଁ ମୋତେ ଭଲ ଲାଗେ ବନେଇକି ଦେବା ପାଇଁ ଖାଇବାକୁ। ଖାଲି ଆଙ୍କୁ ନୁହଁ, ମୋତେ ଭଲ ଲାଗେ ରୋଷେଇ ଖୁସିରେ ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ ଭଲ ଲାଗେ। ଆଉ ମୁଁ ଆଶା କରିବି ମୁଁ ଯଦି ଜଣଙ୍କୁ ଖୁସିରେ ବନେଇ ଦେଉଛି, ସେ ସେତିକି ଭଲ ପାଇବା ଦେବା ଦରକାର। ଆଉ ଆଙ୍କୁ ଆଙ୍କର ପିଠା ବହୁତ ପସନ୍ଦ, କ୍ଷୀରି ବହୁତ ପସନ୍ଦ। ଆଉ ନନଭେଜ୍ ଆଇଟମ୍ ତ ଆଙ୍କର ମାନେ ଇଏ ମାନେ ତାଙ୍କ ବହୁତ ଖୁସି। ଆଉ ଓଡ଼ିଶା ସେ କେବଳ ମାନେ ଏକ୍ଜାମ୍ ତ ଦେଉଥିଲା, ଖୁସି ଥିଲା କି ସେ ମାନେ ନନଭେଜ୍ ଖାଇପାରିବେ ଯେମିତି ମଟନ୍, କାହିଁକିନା ଏଠି ମଟନ୍ଟା ଟିକେ ଅଲଗା ପ୍ରକାର। ଓଡ଼ିଶାରେ କ'ଣ ଆମର ପୁରା ପୁରା କାଟିକି ଦେବେ ପିଓର ପୁରା। ଏଠି ଭଲ ମଟନ୍, ବାକି ସେଇ ଯେଉଁ ବାସ୍ନା, ସେ ଯେଉଁ ଟେଷ୍ଟ ଟିକେ ନୁହଁ। ତ ସିଏ ଯାଇଥିଲେ। ବାକି ଯେଉଁ ଗରମ ହେଉଥିଲା, କିଛି ବି ଖାଇ ହେଉନଥାଏ, ଏତେ ଗରମ। ମାନେ ଖାଲି ଆମେ କେଉଁଠି ସେଇଦିନ ଯାଇଥିଲୁ କ'ଣ, ମୋର କଲେଜରେ ପ୍ରୋଜେକ୍ଟ ସବମିଟ୍ କରିବାର ଥିଲା। କୁଆଡ଼େ ଗଲୁ? ସେ ଯେଉଁ କିଶୋର ଭାଇନାଙ୍କ ମଟନ୍ ଦୋକାନ। ବାକି ସେଠି ବି ଖାଇପାରି, ସିଏ ତ ବିଲକୁଲ ଖାଇନାହାନ୍ତି। ମୁଁ ହେଲେ ଟିକେ ଖାଇଛି, ସିଏ ବିଲକୁଲ ଖାଇପାରିଲେନି। ତାଙ୍କୁ ମାନେ ସେ ପୁରା ଝାଳରେ ବୁଡ଼ିଗଲେ, ଆଉ ତାଙ୍କୁ ଗରମ ସେ ବିଲକୁଲ ସହିପାରନ୍ତିନି। ଆଉ ସେ ମୁଁ କାଲି କ୍ଷୀରି ବନେଇବି, କ୍ଷୀରି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଆଜି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ବହୁତ ଲଙ୍ଗ୍ ହେଇଗଲା କ'ଣ ମୁଁ ଜାଣିନି। ବହୁତ ମୁଁ ଗପିଲେ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯାଏ, ମୁଁ ତାକୁ ପୁଣି ମୋତେ ଏଡ଼ିଟ୍ କରିବାକୁ ପଡ଼େ, କାହିଁକିନା ବେଶୀ ଲଙ୍ଗ୍ ଭିଡ଼ିଓ ବି ଲୋକମାନେ ବୋର୍ ହେଇଯିବେ ନା। ତ ଏଇଟା ବି 7 ମିନିଟ୍ ରହିଗଲାଣି, ପୁଣି ସେ ଭିଡ଼ିଓ ଗୁଡ଼ା କେତେ କେତେ ମିନିଟ୍ର ଅଛି ମୋତେ ବି ଜଣା ନାହିଁ, ତାକୁ ସବୁ ଏଡ଼ିଟିଂ କଲେ ଜଣାପଡ଼ିବ। ବାକି ମୁଁ ଆଜି ଏବେ ରହୁଛି, ପୁଣି ଗପିଲେ ବହୁତ ଗପିବି। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ହଁ, ତା ପୂର୍ବରୁ କହିଲେ କି ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ। ଆଉ ଅନ୍ୟମାନଙ୍କୁ ପାରିବ ଯଦି ସେୟାର ମଧ୍ୟ କରିବେ। ଡେଲି ବ୍ଲଗ୍ ଯେଉଁମାନଙ୍କୁ ଭଲ ଲାଗେ ଦେଖିବା ପାଇଁ, ଆମର ଲାଇଫଷ୍ଟାଇଲ୍ ଯେଉଁମାନଙ୍କୁ ଭଲ ଲାଗୁଛି ଦେଖିବା ପାଇଁ। ମୋର କିଛି ହାଇ ଫାଇ ମାନେ ମେଣ୍ଟେନ୍ ମୁଁ କରେନି, ନର୍ମାଲ୍ ସାଧା ସିଧା ଜୀବନ ବଞ୍ଚିବା ଆଉ ଖୁସିରେ ବଞ୍ଚିବା, ବାସ୍ ସେତିକି ଦରକାର। ମଣିଷ ଜୀବନ ପାଇଛେ, ଖାଇ ପିଇ ଖୁସିରେ ରହିବାର ଅଛି, ଆଉ ସେ ଆଲତୁ ଫାଲତୁ ଟେନସନ୍କୁ ନେଇ ବଞ୍ଚିବାଟା ବି ଠିକ୍ ନୁହଁ। ଆଉ ସେୟା ରହିଲା, କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।